ଗତକାଲି ରାତି 10:30 ପାଖାପାଖି ଗୋଟେ ଆମର ସୋର ଥାନା ଅଣ୍ଡରରେ ଜଣେ ବ୍ୟକ୍ତିଙ୍କୁ ଗୋଟେ ଭୁଜାଲି ମାଡ଼ ହେଇଛି ବୋଲି ଇନଫର୍ମେସନ୍ ଆସିଥିଲା। ଇମିଡ଼ିଏଟଲି ସୋର IIC ସ୍ପଟ୍କୁ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଏଥିରେ ସୋର ଥାନା PS case number 663 under section 103(1) and 309(4) and 3(5) ବିଏନ୍ଏସ୍ରେ ଏଇଟା ରେଜିଷ୍ଟର କରାଯାଇଛି। ଇମିଡ଼ିଏଟଲି ଆମର ସୋର ଥାନାର team under the leadership of SDPO Sadar ସକ୍ରିୟ ହେଇଥିଲା ଆଣ୍ଡ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲା କି କଜ୍ ଅଫ୍ ମର୍ଡର ଆଣ୍ଡ କ'ଣ ପାଇଁ, ମାନେ ଆମେ କେତେ ଶୀଘ୍ର ତାକୁ ଧରିହେବ। Within 5 hours of occurrence the accused was apprehended with close coordination of ଆମର Commissionerate Police as well as Puri Police. ଆମେ ତାଙ୍କର ହେଲ୍ପ ନେଇକି ଇମିଡ଼ିଏଟଲି ୟାକୁ ଟ୍ରାକ୍ କରାହେଇକି on the way to Puri ତାକୁ ଧରାହେଇଛି। ଯେ ମେନ୍ ଆକ୍ୟୁଜ୍ ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ ଯାକ ଗିରଫ କରାଯାଇଛି। ଏଇ ଯେଉଁ ଏଣ୍ଟାୟାର ଘଟଣାର ମୋଟିଭ୍ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ମୋଟିଭ୍ରେ ଆମକୁ ଜଣାପଡ଼ିଲା କି ଏଇ ଯେ ଆକ୍ୟୁଜ୍ ଅଛି, ସିଏ ଭିକ୍ଟିମ୍କୁ କିଛି ଟଙ୍କା ଦେଇଥିଲେ ଗୋଟେ ବନ୍ଧୁକ ପ୍ରୋକ୍योर କରିବା ପାଇଁ। ଯେତେବେଳେ ସେ ବନ୍ଧୁକ ପ୍ରୋକ୍योर ନ କରିକି ତାଙ୍କ ଟଙ୍କା ଫେରସ୍ତ ଦେଲେନି, ସେତେବେଳେ ପାଇଁ ସେ ତାଙ୍କୁ ଆଟାକ୍ କରିଥିଲେ ଆଣ୍ଡ ଆଟାକ୍ କରିକି ତାଙ୍କର ଯେଉଁ ମୋଟରସାଇକେଲଟି ଅଛି ସେଟାକୁ ରବରି କରିକି ସେଠୁ ନେଇଯାଇଥିଲେ। ତ ଏଇଟା ପର୍ସନାଲ ଏନିମିଟି ଅଫ୍ ଟୁ କ୍ରିମିନାଲ୍ସର ଏଇ ଇନସିଡେଣ୍ଟଟି ଘଟିଛି। ଆଣ୍ଡ ଆମର ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟରେ ଆମର ସୋର ଥାନା team and Sadar SDPO under ଲିଡରସିପ୍ରେ ଯେଉଁ ଟିମ୍ଟି କନଷ୍ଟିଟ୍ୟୁଟ୍ ହେଇଥିଲା, ସେମାନେ ଫାଇନାଲି ପୁରୀରୁ ଏଇ ଆକ୍ୟୁଜ୍କୁ ରିଟର୍ନ କରିକି ନେଇକି ଆସିଛନ୍ତି ଦୁଇ ଜଣ ଯାକୁ। ଆମର ଯେଉଁଟା ମର୍ଡର ୱେପନ୍ ସେଇଟା ସିଜ୍ କରାଯାଇଛି। ଏ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି। ଯେଉଁ KTM ବାଇକ୍ଟି ଯାଇଥିଲା, ସେଟାକୁ ମଧ୍ୟ ରିକଭରି କରାଯାଇଛି।
କେତେ ଟଙ୍କା ଦେଇଥିଲା ସେ ବନ୍ଧୁକ ଆଣିବା ପାଇଁ?
ସେଟା ଏବେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଜଣା।